ନାଇଁ, ଏ ଯେ ଶାନ୍ତିପଲ୍ଲୀ, ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି, ଏଇଟା ବହୁତ ବଡ଼ ବସ୍ତି। ଏଠି 1300 ପରିବାର ବସବାସ କରୁଛନ୍ତି। 2017 ମସିହାରୁ ଏମାନଙ୍କୁ ଏଠୁ ମାନେ ଉଚ୍ଛେଦ କରିକି ଅନ୍ୟତ୍ର ଜାଗାକୁ ପଠାଇବା ପାଇଁ ଯୋଜନା ଚାଲିଥିଲା। ସେତେବେଳେ ମୁଁ ନିଜେ ଆସିଥିଲି, ମୋ ଦଳର ନେତୃବୃନ୍ଦମାନେ ଥିଲେ ମୋ ସାଥିରେ। ଗୋଟେ ସଭା କରି ଆମେ ପ୍ରତିବାଦ କରିଥିଲୁ ଏବଂ ପ୍ରତିବାଦ ସ୍ୱରୂପ ଏଇଠି କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଘର ସେମାନଙ୍କୁ ଦେଇହେବ ସେ 1300 ପରିବାରକୁ, ଏ କଥା ଆମେ ଦାବି ରଖିଥିଲୁ। ପର ମୁହୂର୍ତ୍ତରେ କିଛି ଘର ଏଠି ମିଳିଛି, 356 ପରିବାରକୁ ମିଳିଛି, ଆଉ ବାକି ରେଷ୍ଟ ଗୁଡ଼ାକ ମିଳିପାରିନି। ସେଥିପାଇଁକି ସେଗୁଡ଼ାକ କେମିତି ମିଳିବ ତାର ସମ୍ପୂର୍ଣ୍ଣ ତଦାରଖ ମୁଁ ନିଜେ ତାଙ୍କର କମିଟି, ଶାନ୍ତିପଲ୍ଲୀ କମିଟିର ସହିତ ମିଶିକି ୟାଙ୍କ ସହିତ ମୁଁ ଆଲୋଚନା କରିକି କଥା କରୁଛି। ଏବଂ ଆମେ ମଧ୍ୟ ଏଠି ଏ କ୍ଷେତ୍ରରେ ମଧ୍ୟ ବିଡ଼ିଏ ର ସହଯୋଗ ଆମେ ନେଉଛୁ, ବିଡ଼ିଏ ମଧ୍ୟ ଆମର ସହଯୋଗ ନେଉଛି। ଆଗାମୀ ଦିନରେ ବାକି ଘର ଗୁଡ଼ିକ କେମିତି ସମସ୍ତଙ୍କୁ ଠିକ୍ ଢଙ୍ଗରେ ଦିଆହେବ। ଯେଉଁମାନେ ଏଠି ଘର ପାଇଛନ୍ତି ସେଠି ସେ ଘର ଗୁଡ଼ାକ ଖାଲି କରାଯାଉଛି। ସେ ଘର ଗୁଡ଼ାକ ଖାଲି ହେଲା ପରେ ସେଇ ଘରେ ବାକି ଘର ତିଆରି କରାହେବ, ବାକି ଲୋକ ଗୁଡ଼ାକ ସେ ଘର ସବୁ ପାଇବେ। ଏଇଭଳିଆ ପ୍ରକ୍ରିୟା କାର୍ଯ୍ୟ ଚାଲିଛି। ତେଣୁ ସୁରୁଖୁରୁରେ ଚାଲିଛି କାର୍ଯ୍ୟ, କୌଣସି ଅପ୍ରୀତିକର ସେମିତି ପରିସ୍ଥିତି ହେଇନି। ମଝିରେ ଏଠି 2 ଦିନ ତଳେ ସେ ବିଲ୍ଡର, ଯେ ଡିଏନ୍ ବିଲ୍ଡର କ'ଣ ଆସିକି ଜବରଦସ୍ତି କରିକି ଲୋକଙ୍କୁ ଡରା ଧମକା କରୁଥିଲା। ସେଥିପାଇଁ କି ମୁଁ ଆସିଲି, ଏ ପ୍ରତିବାଦଟା ବିଡ଼ିଏ ଅଫିସରମାନଙ୍କୁ ଜଣେଇଲି, କାହିଁକି ସେ ବିଲ୍ଡର ଏ ଫିଲ୍ଡକୁ ଆସିଲା, କିଏ ସିଏ, ତାର ଅଧିକାର କ'ଣ ଅଛି ଏବଂ ସରକାରୀ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିୟମ ମୁତାବକ କରିବା ପାଇଁକି ଆମେ ସହଯୋଗ କରୁଛୁ, ଏଥିରେ ସେ ବିଲ୍ଡର କୁଆଡ଼େ ଆସିଲା, କାହିଁକି ସେ ହସ୍ତକ୍ଷେପ କରୁଛି, ତାକୁ କିଏ ଏତେ ସାହସ ଦେଲା? ତେଣୁ ଏ କଥାକୁ ନେଇକି ଲୋକ ଉତ୍କ୍ଷିପ୍ତ ଥିଲେ। ନାଇଁ, ଏଥିରେ ରାଜନୀତିକରଣ ଆମେ କରିବା ନାହିଁ। ଶୁଣ, ରାଜନୀତି ତା ବାଟରେ ଅଛି, ଏଠି ସିଆଡ଼ିକି ଆମେ ଯିବାନି। ଲୋକ ଏଠି ସମୂହ ଏକମତ ଅଛନ୍ତି, ସମସ୍ତେ କେମିତି ଗୋଟେ ଗୋଟେ ଘର ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ସବୁ ଗରିବ ପରିବାରକୁ ମୁଣ୍ଡ ଉପରେ ଛାତଟିଏ ଦେଉଛନ୍ତି, ତାର ସୁଯୋଗ ଏମାନେ କାହିଁକି ନ ପାଇବେ? ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଆମେମାନେ ସବୁ ଏ ସ୍ତରରେ ଲୋକଙ୍କ ସହିତ ଦୁଃଖ ସୁଖରେ ଅଛୁ। ଆମେ ବି ଦାବି ସେୟା କରୁଛୁ, ଏ ଲୋକ ତାଙ୍କର ହକ୍କୁ କାହିଁକି ଛାଡ଼ିବେ? ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଏ ତ କାହା ହାତରୁ କେହି ଦେଉନାହାନ୍ତି। ସରକାରୀ ସ୍ତରରେ ଏ ରାଜ୍ୟ ସରକାର ସେଥିରେ ସହଯୋଗ କରିବା କଥା, ଏ କଥା କାହିଁକି କରୁନି, ବିଳମ୍ବ କାହିଁକି କରୁଛି, ଏତେ ଡେରି କାହିଁ ହେଲା? ଏ ସବୁ କଥାକୁ ନେଇକି ଅନ୍ତ ଘଟିଛି। ଆଜି ସବୁ ପ୍ରକ୍ରିୟା ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ରେଷ୍ଟ ଯେଉଁ ଘର ଗୁଡ଼ାକ ପାଇନାହାନ୍ତି ସେମାନେ ସମସ୍ତେ ପାଇବେ। ସମୁଦାୟ 1300 ପରିବାର ଶାନ୍ତିପଲ୍ଲୀ ସାହିରେ ଯେଉଁମାନେ ଅଛନ୍ତି ସେମାନେ ପାଇବେ। ଏବଂ ଆଉ ବାକି ଯେଉଁ ଜାଗା ଅଛି ଏଇଠି ମଧ୍ୟ ପାଖାପାଖି ଅଞ୍ଚଳରେ ଯେଉଁ ବସ୍ତିରେ ରହୁଛନ୍ତି ଭାଇ ଭଉଣୀମାନେ ତାଙ୍କ ପରିବାର ଧରିକି, ସେମାନେ ମଧ୍ୟ ଏଇଠି ଉପଯୋଗୀ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମାନେ ପାଇବେ। ଇଏ ଆମେମାନେ ମଧ୍ୟ ପ୍ରଚେଷ୍ଟା କରୁଛୁ।